ବନ୍ଧୁ, ବହୁ ଲୋକଙ୍କର ଇଚ୍ଛା ଥାଏ ଟିକେ ମୁଁ ଟିଭିରେ ବାହାରନ୍ତି। ନା, ସତ କଥା। କିଛି ଲୋକ ଅଛନ୍ତି କ୍ୟାମେରା ଆଗରେ ଗେଜି ହୁଅନ୍ତି, କିଛି ଲୋକ ନେସି ହୁଅନ୍ତି, କିଛି ଲୋକ ଘଷି ହୁଅନ୍ତି। ହେଁ, ନାଇଁ, ଏଇଟା ବହୁତ ଗୁଡ଼ାଏ ଲୋକଙ୍କ ଭିତରେ ଅଛି କଥା, କିଛି କଥା ନାହିଁ। କିନ୍ତୁ କିଛି ଲୋକ ଅଛନ୍ତି, ତାକୁ ଟିଭି ବୁମ୍ ଦେଖିଲେ ଆଲୋ ମୋ ବୋଉ ଭାରି ଡର। ସେ ବୁମ୍ ନୁହଁ ତ, ସିଏ ଗୋଟାଏ ହେଉଛି ମାନେ ବାଉଁଶ। ହଁ, ଆପଣ ଏ ଦୃଶ୍ୟ ଦେଖନ୍ତୁ, ଜାଣିବେ।
ନୁହେଁ, ଆପଣ ଆମ ମୁହଁରେ ବୁମ୍ ଗେଞ୍ଜୁଛନ୍ତି, ଆମେ ହଇରାଣ ପଡ଼ିବୁ ତାପରେ। ଆଉ କିଛି ହଇରାଣ ହେବନି ଏଇଆ କହିକି ଚଢ଼େଇ ଦେଉଛନ୍ତି। ଯେତେବେଳେ ତାପରେ କିଳାଟି ଆସିବ, ଆପଣ ଓହ୍ଲେଇଲା ବେଳକୁ ଥିବେ କହିଲେ? ଆପଣ ନଥିବେ ସେତେବେଳେ।
ସାର୍ ହେଲେ ଜଣେ ଲୋକପ୍ରିୟ ପ୍ରଶାସନିକ ଅଧିକାରୀ, କୁଜଙ୍ଗ ବିଡ଼ିଓ ମହୋଦୟ। ସାର୍ ପ୍ରବଳ ପ୍ରତାପୀ, ଭାରି ଟାଇଟ୍, ହାତେ ମାପିବେ ଚାଖେଣ୍ଡେ ଚାଲିବେ, କଥା ମୋଟରୁ କହିବେନି, କାମ କରିବେ। କିନ୍ତୁ ଟିଭି ବାଲାଙ୍କୁ ଦେଖିଲେ ତ ମୋଟରୁ ନୁହଁ, ନାଇଁ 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 ଆଉ।
ନୁହେଁ, ଆପଣ ଆମ ମୁହଁରେ ବୁମ୍ ଗେଞ୍ଜୁଛନ୍ତି, ଆମେ ହଇରାଣ ପଡ଼ିବୁ ତାପରେ। ଆଉ କିଛି ହଇରାଣ ହେବନି ଏଇଆ କହିକି ଚଢ଼େଇ ଦେଉଛନ୍ତି। ଯେତେବେଳେ ତାପରେ କିଳାଟି ଆସିବ, ଆପଣ ଓହ୍ଲେଇଲା ବେଳକୁ ଥିବେ କହିଲେ? ଆପଣ ନଥିବେ ସେତେବେଳେ।
ସାର୍ ବାଇଟ୍ ଦେଲେ, କିନ୍ତୁ ବଉଁଶ ବୁଡ଼ା କଥାଟା କହିଦେଲେ। ସାର୍ ଏତେ ଡରିଲେ କ'ଣ ହବ? ଆପଣ ଭଲ କାମ କରୁଛନ୍ତି, ଆପଣଙ୍କ କଥା ଶୁଣିବାକୁ ବି ଲୋକ ଅନେଇକି ବଇଛନ୍ତି। ନା, ଯଦି କେଉଁଠି କିଛି 17 15 ହେଉଛି, ହନୁମାନ ଚାଳିଶା ପଢ଼ି ଦିଅନ୍ତୁ। ହଁ, ଏକଦମ କିଛି କଥା ନାହିଁ, ଟାଇଟ୍ ହେଇଯିବ ସବୁ। ଆମେ ଶୁଣିଛୁ ଆଜ୍ଞା, ଯିଏ କୁଜଙ୍ଗ ଯାଆନ୍ତି ସିଏ କୁଆଡ଼େ ବୁଦ୍ଧି ଶିଖନ୍ତି। ସାର୍ ବୋଧେ କିଛି ବୁଦ୍ଧି ଶିଖିଛନ୍ତି। ହଁ, ନାଇଁ, ଯାହା ବି ହଉ, ସାର୍ଙ୍କର କାର୍ଯ୍ୟ ବହୁତ ଭଲ ହେଉଛି ବୋଲି ଜନତା ଯେତେବେଳେ କହିଲେଣି, ଆମେ କହିବୁ ବିଡ଼ିଓଙ୍କର ଜୟ ହଉ, କୁଜଙ୍ଗର ଜୟ ହଉ।